ମାର୍ଚ୍ଚ 4ରୁ ବଢ଼ିବ ଖରା, ଉପରମୁହାଁ ରହିବ ପାରଦ। କିନ୍ତୁ ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ଉପରେ ଟ୍ରପଲାଇନ୍ ପ୍ରଭାବରେ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି 24 ଓ 25 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ 25 ତାରିଖରେ ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଆଜି ରାଜ୍ୟର ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଦି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ପରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖାଯିବ।
ରେନଫଲ୍ ଆମର 25 ତାରିଖରେ ଆମର ଯଦିଓ ଦିଆହେଇଛି many places over north interior Odisha and coastal ଓଡ଼ିଶାକୁ ଫ୍ୟୁ ପ୍ଲେସେସ୍ ଆପଣଙ୍କର ଏଇସବୁ ବର୍ଷାରେ ଦେଖାଯାଇଛି ଯଦିଓ, କିନ୍ତୁ ଆପଣଙ୍କର ହେଭି ରେନଫଲ୍ ଦିଆହେଇଛି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ କଟକକୁ ହେଭି ରେନଫଲ୍ ଦିଆହେଇଛି ଏବଂ ତା ସହିତ ବି ଆପଣ ଥଣ୍ଡରଷ୍ଟର୍ମ ଆଉ ଲାଇଟନିଂ ହେବାର ବି ଚାନ୍ସେସ୍ ଅଛି।